ଇନ୍ଦିରାଙ୍କୁ ପଛରେ ପକାଇଲେ ମୋଦି। ରାଜନୈତିକ ମାଇଲଖୁଣ୍ଟ ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। 2014 ମସିହା ମେ 26ରୁ ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି ମୋଦି। ଜୁଲାଇ 25, 2025 ସୁଦ୍ଧା ମୋଦି ତାଙ୍କ କାର୍ଯ୍ୟକାଳର 4078 ଦିନ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ରାଜନୈତିକ ମାଇଲଖୁଣ୍ଟ ସ୍ଥାପନ କରି ଭାରତର ଦ୍ୱିତୀୟ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ଏକ ନିରବଚ୍ଛିନ୍ନ କାର୍ଯ୍ୟକାଳରେ ସେ ଏହି ସଫଳତା ହାସଲ କରିଛନ୍ତି। ତେବେ ପୂର୍ବରୁ ଇନ୍ଦିରା ଗାନ୍ଧୀ ଜାନୁଆରୀ 1966ରୁ ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲଗାତାର 4077 ଦିନ ଧରି ପ୍ରଧାନମନ୍ତ୍ରୀ ରହି ଏହି ସ୍ଥାନରେ ହିଁ ରହିଥିଲେ। ତେବେ ଏବେ ନରେନ୍ଦ୍ର ମୋଦି ଏହି ରେକର୍ଡକୁ ଭାଙ୍ଗିଛନ୍ତି। ସେ 2014 ମସିହା ମେ 26 ତାରିଖରୁ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ତେବେ ଭାରତର ସର୍ବାଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ରହିଛି। ସେ ଲଗାତାର 16 ବର୍ଷ 286 ଦିନ ଧରି ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଇନ୍ଦିରା ଗାନ୍ଧୀ ମଧ୍ୟ ମୋଟ ଚାରିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1966ରୁ 1977 ଏବଂ ପରେ 1980ରୁ 1984 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଯିଏ ଏତେ ଦୀର୍ଘ ସମୟ ଧରି ଏହି ପଦରେ ରହିଛନ୍ତି। ଏହା ପୂର୍ବରୁ ସେ ଗୁଜରାଟର ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିଥିଲେ। ତାଙ୍କର ରାଜନୈତିକ ରେକର୍ଡରେ ତାଙ୍କ ଦଳକୁ ଲଗାତାର ତିନୋଟି ଜାତୀୟ ନିର୍ବାଚନରେ ବିଜୟୀ କରାଇବା ଅନ୍ତର୍ଭୁକ୍ତ, ଯାହା ପୂର୍ବରୁ କେବଳ ଜବାହରଲାଲ ନେହେରୁ ହାସଲ କରିଥିଲେ। ନରେନ୍ଦ୍ର ମୋଦି ତାଙ୍କ ଦଳର ପ୍ରମୁଖ ଚେହେରା ଭାବରେ ଲଗାତାର ଛଅଟି ନିର୍ବାଚନ ଜିତିଛନ୍ତି, ଯେଉଁଥିରେ ଗୁଜରାଟରେ ତିନୋଟି ଏବଂ ଜାତୀୟ ସ୍ତରର ତିନୋଟି ନିର୍ବାଚନ ସାମିଲ ଅଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।